ସମସ୍ତେ ଖାଇକି ଆସିଛ ଆଜି? ଖାଇଛ? ଆମେ ଆଗରୁ ପଢିଥିଲେ କଣ? ଅରୁ ଔ ପର୍ଯ୍ୟନ୍ତ ପଢିଥିଲେ। ଆମେ କଣ ପଢିଥିଲେ? ଅରୁ ଔ ପର୍ଯ୍ୟନ୍ତ ପଢିଥିଲେ। ଅରୁ ଔ ପର୍ଯ୍ୟନ୍ତ ଆମେ ଜାଣିଥିଲେ। ଆମେ ଅରୁ ଔ ପର୍ଯ୍ୟନ୍ତ ଶବ୍ଦ ଜାଣିବା। ହଁ। ଆଜି ଆମେ ଅରୁ ଔ ପର୍ଯ୍ୟନ୍ତ କଣ ଜାଣିବା? ଶବ୍ଦ। ଅରେ ଗୋଟେ ଶବ୍ଦ ଜାଣିବା। ଅରେ ଗୋଟେ ଶବ୍ଦ କୁହ ନା। ଛିଡା ହେଇକି କହିବ, ହେଲା? ଭଲସେ ବସ, ସମସ୍ତେ ବସ ଭଲସେ। ଅରେ ଗୋଟେ ଶବ୍ଦ କୁହ ନା। ଅଖ। ଅରେ କଣ ହେଲା ତାହେଲେ? ଆରେ, ଆରେ କୁହ, ଆରେ କଣ ହବ? I ହେଲା। ଆରେ କଣ ହବ? I ହେଲା। ଆଉ ଆ ଓ ଅ ଗଲା, ଆ ଗଲା। ତାପରେ ହର୍ଷେଇ। ହର୍ଷେଇରେ ଗୋଟେ ଶବ୍ଦ କୁହ ନା। କୁହ, ହର୍ଷେଇରେ ଗୋଟେ ଶବ୍ଦ କୁହ। ହେଁ, ହଁ, ଏଇଟା ତ ଦୀର୍ଘ ହେଇଗଲା। ହଁ, I ବି ହବ। ଆରେ ତ I ହେଲା। ହର୍ଷେଇରେ ଈଶ ହବ, ଈଶ, ଈଶ ହେଲା। ହଁ, ଆଉ ହର୍ଷେଇ ଆଉ ଦୀର୍ଘ ଇରେ ଗୋଟେ ଶବ୍ଦ କୁହ ନା। କୁହ, ଦୀର୍ଘ ଇରେ ଗୋଟେ ଶବ୍ଦ କୁହ। କିସ? ଦୀର୍ଘ ଇରେ ଶବ୍ଦ ଗୋଟେ କୁହ। ଦୀର୍ଘ ଇରେ, ହର୍ଷେଇ, ଦୀର୍ଘ ଇ। ତୁମେ କୁହ। ହଁ, ଈଶ ବି ହବ। ଅରେ ଗୋଟେ ଜାଣିଲେ ଶବ୍ଦ, ଆରେ ଗୋଟେ ଶବ୍ଦ ଜାଣିଲେ, ହର୍ଷେଇ, ତାପରେ ଦୀର୍ଘ ଇ, ତାପରେ ହର୍ଷଉ। ହର୍ଷେଇ, ଦୀର୍ଘ ଇ ପରେ କଣ ଆସିବ? ଦୀର୍ଘ ଇ ପରେ ହର୍ଷଉ। ହର୍ଷଉରେ ଗୋଟେ ଶବ୍ଦ କହିଲ। ହର୍ଷରେ କୁହ। ଏଇ ଯୋଉ ମାଟି ତଳେ ଯାଏ ଥାଏ, ସେଟା କଣ କୁହନ୍ତି? ଉଇ। ହର୍ଷଉରେ କିସ? ଉଇ ହେଲା ହର୍ଷଉ। ତାପରେ ଦୀର୍ଘ ଉ। ଦୀର୍ଘ ଉରେ କଣ ହବ? ଦୀର୍ଘ ଉରେ, ହଁ, ଯା। ଦୀର୍ଘ ଉରେ କଣ ହବ? ହର୍ଷଉ, ଦୀର୍ଘ ଉ। ଋ, ଋରେ କଣ ହବ? ଋଣ, ଋଷି ହେଲା। ହର୍ଷଉ, ଦୀର୍ଘ ଉ, ଋ। ତାପରେ ଏରେ ଏକ। ଏରେ କଣ ହବ? ଏକ। ଐରେ? ଅଟ କେମିତି ହବ? ଐରାବତ ହବ। ଐରେ ଐରାବତ। ଅରେ ଅ, ଅରେ ଅଟ। ଅରେ କିସ ହବ? ଅଟ। ଅ, ଔରେ ଔଷଧ।